ପୁରୀର ବହୁ ପୁରାତନ ଏମାର ମଠର ଆହୁରି ଅଛି କି ଗୁପ୍ତଧନ? ଆଜି ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତିନୋଟି ସ୍ଥାନରେ ଚାଲିଛି ଖନନ କାର୍ଯ୍ୟ। ପୂର୍ବରୁ 2011 ମସିହାରେ 552ଟି ରୂପା ଇଟା ସହ ଅନେକ ମୂଲ୍ୟବାନ ସାମଗ୍ରୀ ଉଦ୍ଧାର ହୋଇଥିଲା। ଜମୁଛି ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ପ୍ରଚାର। ପାରମ୍ପରିକ ଗୋରଖପୁର ଆସନରୁ ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ବାଲେଶ୍ୱରର ଚାରୋଟି ସ୍ଥାନରେ ପୋଲିଂ କର୍ମଚାରୀଙ୍କୁ ଦିଆଯାଉଛି ପ୍ରିକସନ ଡୋଜ୍। କଟକରେ ଆଜିଠୁ ଆରମ୍ଭ ହେଲା ପୋଲିଂ କର୍ମଚାରୀଙ୍କୁ 2 ଦିନିଆ ତାଲିମ। କରୋନା ସଂକ୍ରମଣ କମୁଛି। ରାଜ୍ୟରେ ଦୈନିକ ସଂକ୍ରମଣ 3000 ତଳକୁ ଖସିଲା। ଦେଶରେ 1.5 ଲକ୍ଷ ତଳେ କରୋନା ପଜିଟିଭ। ଦୈନିକ ପଜିଟିଭିଟି ରେଟ୍ 10% ତଳେ। ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା। ବଣାଇରେ ମଣ୍ଡିରେ ଭିଜିଲା ଧାନ। ପ୍ରବଳ ବର୍ଷା ଯୋଗୁଁ ଶିମିଳିପାଳ ଅଭୟାରଣ୍ୟ ଦିନକ ପାଇଁ ବନ୍ଦ। ଉତ୍ତରାଖଣ୍ଡ ଚାମୋଲିରେ ପ୍ରବଳ ବରଫପାତ ଯୋଗୁଁ ଜନଜୀବନ ପ୍ରଭାବିତ। ସିମଲାରେ ତୁଷାରପାତର ମଜା ନେଉଛନ୍ତି ପର୍ଯ୍ୟଟକ। ସେପଟେ ଅତ୍ୟାଧୁନିକ ମେସିନ୍ ଦ୍ୱାରା ଜମ୍ମୁ କାଶ୍ମୀରର ଅନନ୍ତନାଗ ପେହଲଗାଁଓ ରାସ୍ତାରୁ ହଟାଯାଉଛି ବରଫ। ଏବଂ ବେଜିଂରେ ଆଜିଠୁ ଆରମ୍ଭ ହେଉଛି ୱିଣ୍ଟର ଅଲିମ୍ପିକ୍ସ। ଭାରତରୁ ଏକମାତ୍ର ଆଥଲେଟ୍ ଭାବେ ଯୋଗଦେବେ ଆରିଫ ଖାନ। ଶୀତକାଳୀନ ଅଲିମ୍ପିକ୍ସକୁ ରାଜନୀତିକରଣ କରାଯାଉଥିବା ଅଭିଯୋଗ କରି ଉଦ୍ଘାଟନୀ ଓ ଉଦ୍ଯାପନୀ ସମାରୋହକୁ ଭାରତର ବର୍ଜନ।